ଲୋକମାନଙ୍କୁ ଯାତ୍ରାଠାରୁ କିଛି ଗୋଟେ ଭିନ୍ନ ଟଚ୍ ଦେବା ପାଇଁ ସେମାନେ ଚାହିଁଥିଲେ ଏବଂ ତାର ପ୍ରତିଫଳନ ଦର୍ଶକମାନେ ଦିଅନ୍ତି ଯେ ଯାତ୍ରାକୁ ଯାତ୍ରା ଭଳିଆ ରହିବା ପାଇଁ ଦିଅ। ଆଜି ସିନେମା ଇଣ୍ଡଷ୍ଟ୍ରି ବୁଡ଼ିଗଲା, ଏମିତି କରି କରି ଯାତ୍ରା ଇଣ୍ଡଷ୍ଟ୍ରି ବି ବୁଡ଼ିଯିବ। କେବେ ବି ତାଙ୍କ ସାଙ୍ଗରେ ଟକ୍କର ଦେଇନି, କାହିଁକି ନା ସି is a star. ତାଙ୍କ ସାଙ୍ଗରେ ମୁଁ ଟକ୍କର ଦେଇକି କ'ଣ ଲାଭ?
ସେଇ ପିୟୁଷ ତ୍ରିପାଠୀ, କିନ୍ତୁ ଗୋଟେ ନୂଆ ରୂପରେ। ଲୋକମାନେ ସବୁବେଳେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ତାଙ୍କର ଜୀବନ୍ତ ଅଭିନୟ ପାଇଁ। ଯାତ୍ରା ପେଣ୍ଡେଲରେ ତାଙ୍କୁ ଗାଳି ପଡ଼େ ଆଉ ତାଳି ମଧ୍ୟ ପଡ଼େ। ଯେତେବେଳେ ପିୟୁଷ ତ୍ରିପାଠୀଙ୍କ ନାଁ ଶୁଣାଯାଏ, ଲମ୍ବା ଲାଇନ୍ ତ ଲାଗେ ଆଉ ହାଉସଫୁଲ୍ ମଧ୍ୟ ଯାଏ। ଆଉ ବର୍ତ୍ତମାନ ସେ ଲୋକମାନଙ୍କ ଆଗରେ ଆସିଛନ୍ତି ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ, ଯାହାର ନାଁ ହେଉଛି ହାଇଦର, ଯାହାକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ରହିଛି ଯେ ହାଇଦରରେ ପିୟୁଷ ତ୍ରିପାଠୀ ଏମିତି କରିବେ କ'ଣ। ସେଥିପାଇଁ ମୁଁ ଆଜି ଭାଇଙ୍କ ସହିତ ବସିଲି ଏବଂ କଥା ହେବାକୁ ଚେଷ୍ଟା କରିବି, ଦର୍ଶକମାନଙ୍କୁ ଜଣେଇବି କି ହାଇଦର ଅଧିକ ଭଲ ହେଇଯାଇଛି କି ନଖି ନାନୀଙ୍କ ପୁଅ ଭଗିଆ ଅଧିକ ଲୋକଙ୍କୁ ଭଲ ଲାଗିଛି, ସେ ବିଷୟରେ ମଧ୍ୟ କଥା ହେବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ମା, ମୁଁ ଭଲ ଅଛି, ତମେ କେମିତି ଅଛ?
ଭାଇ, ଅନେକ ଦିନ ପରେ ଭାଇ ଭେଟ ହେଲା। ହାଇଦରକୁ ନେଇ ଅନେକ ଚର୍ଚ୍ଚା ଥିଲା ଭାଇ, ସମସ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା କି ପିୟୁଷ ତ୍ରିପାଠୀ କେମିତି ଆକ୍ଟିଂ କରିବେ ଏବଂ ଲୋକଙ୍କର ଇଚ୍ଛାଟାକୁ ଆପଣ ଫୁଲଫିଲ୍ କରିପାରୁଛନ୍ତି ବୋଲି ଲାଗୁଛି କି?
ଚେଷ୍ଟା ତ ଚାଲିଛି, ଚେଷ୍ଟା ଆଗରୁ ବି ଚାଲିଥିଲା ସବୁବେଳେ ଦର୍ଶକଙ୍କ ପାଇଁ କେମିତି ତାଙ୍କ ମନୋରଞ୍ଜନ ପାଇଁ ନିଜକୁ ଉତ୍ସର୍ଗ କରିବା। ଏବେ ବି ସେଇ ଚେଷ୍ଟା ଚାଲିଛି, କେମିତି ଦର୍ଶକମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିବା। ବାସ୍, ରେଜଲ୍ଟ ଦର୍ଶକମାନେ ଦିଅନ୍ତି।
ଭାଇ, ଫାର୍ଷ୍ଟ ନାଟକ କେଉଁଠି ଥିଲା ହାଇଦରର ୟା ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଟକ ଆପଣ କେଉଁଠି କରିଥିଲେ?
ଆମର ସୂର୍ଯ୍ୟ ମନ୍ଦିରର ଏ ବର୍ଷ ଚାରିଟା ନାଟକ ହେଇଛି। ଆମର ଫାର୍ଷ୍ଟ ନାଇଟ୍ର ନାଟକ ହେଉଛି ତତେ ଲାଗିଯାଉ ମୋ ଆୟୁଷ। ଆମର ସେକେଣ୍ଡ ନାଇଟ୍ ହେଉଛି ନଖିନାନୀ ପୁଅ ଭଗିଆ। ଆମର ଅନୁସନ୍ଧାନମୂଳକ ନାଟକ ହେଉଛି ହାଇଦର। ଆଉ ହାଇଦର ପ୍ରତ୍ୟେକ କ୍ୟାମ୍ପରେ ବି ଆମର ରିପିଟ୍ ହେଉଛି, ଲୋକମାନଙ୍କର ବହୁତ ସାରା ଭଲ ପାଇବା ବି ଅଛି। ଆମର ସବୁତକ ନାଟକ ବହୁତ ଭଲ ହେଇଛି।
ଭାଇ, ସେଇ ଯେଉଁ ଭଲ ପାଇବା ଆପଣଙ୍କୁ ଏଇଠି ମିଳୁଛି, ଲାଇକ୍ ଲୋକମାନଙ୍କର ରେସ୍ପନ୍ସ କ'ଣ ରହୁଛି?
ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଯେମିତି ଥିଲା, ମୋତେ ଲାଗୁଛି ଦର୍ଶକଙ୍କ ଭଲ ପାଇବା ସେମିତି ମୋ ସାଙ୍ଗରେ ଅଛି। ଆଶା କରିବି ଆଗକୁ ମଧ୍ୟ ସେମିତି ରହିବ।
ଭାଇ, ନାଟକ ତ ମୁଁ ଦେଖିନାହିଁ ହାଇଦର, ବଟ୍ ଶୁଣିଛି କି ନାଟକଟି ବହୁତ ସୁନ୍ଦର ହେଇଛି ବୋଲି। ପିୟୁଷ ଭାଇଙ୍କର ଯେଉଁ ନାଟକ ଅଭିନୟ ଦେଖିବା ପାଇଁ ମିଳେ ଯାତ୍ରା ପେଣ୍ଡେଲରେ, ଏଇଟା ଅଧିକ ଟିକେ ସିନେମା ଆଉ ଯାତ୍ରା କମ୍ ହେଇଗଲା କି?
ହାଇଦରଟା ହେଉଛି ଆମ ଯିଏ ଅଛନ୍ତି ବଙ୍କିମ ସାର୍ ଆଉ ଦୀପକ ସାର୍, ଗୁରୁ ସାର୍, ଏଇଟାଙ୍କର ସେମାନଙ୍କର ଗୋଟେ ଅନ୍ୟ ପ୍ରକାର ପରିକଳ୍ପନା। ଲୋକମାନଙ୍କୁ ଯାତ୍ରାଠାରୁ କିଛି ଗୋଟେ ଭିନ୍ନ ଟଚ୍ ଦେବା ପାଇଁ ସେମାନେ ଚାହିଁଥିଲେ ଏବଂ ତାର ପ୍ରତିଫଳନ ଦର୍ଶକମାନେ ଦିଅନ୍ତି, ଯେଉଁଟାକି ଯାତ୍ରାଠୁ ଟିକେ ଅଧିକ, ସିନେମାଠୁ ଟିକେ କମ୍, ତା ମିକ୍ସରେ ହେଇଛି। ଆଶା କରୁଛି ଦର୍ଶକଙ୍କୁ ନିହାତି ଭଲ ଲାଗିବ।
କେହି କମ୍ପ୍ଲେନ୍ କରିନାହାନ୍ତି କି ଭାଇ ଟିକେ ଅଧିକ ସିନେମା ହେଇଯାଇଛି?
କୁହନ୍ତି, ମୁଁ ବହୁତ କମେଣ୍ଟରେ ପଢ଼ିଛି ସେ କଥା ଯେ ଯାତ୍ରାକୁ ଯାତ୍ରା ଭଳିଆ ରହିବା ପାଇଁ ଦିଅ, ଆଜି ସିନେମା ଇଣ୍ଡଷ୍ଟ୍ରି ବୁଡ଼ିଗଲା, ଏମିତି କରି କରି ଯାତ୍ରା ଇଣ୍ଡଷ୍ଟ୍ରି ବି ବୁଡ଼ିଯିବ। ଏଇଟା କେବେ ପସିବୁଲ୍ ନୁହଁ, କାହିଁକିନା ଯାତ୍ରା ଆରମ୍ଭ ହେଇଥିଲା ଗୋଟେ ମାନେ ମାଟି ପେଣ୍ଡାଲରୁ। ଆଜି ମାଟି ପେଣ୍ଡାଲରୁ ଆସିକି ଗୋଟେ ଇଣ୍ଡଷ୍ଟ୍ରି ଭଳିଆ ଲାଗୁଛି। ଆପଣ ଯାତ୍ରା ଗେଟ୍ ଭିତରେ ପଶିବେ, ଆପଣଙ୍କୁ ଲାଗିବ ଏଇଟା ଗୋଟେ ଇଣ୍ଡଷ୍ଟ୍ରି। ତ ଯଦି ସେଠୁ ଗ୍ରୋ କରିକି ଆସି ଏଠି ପହଞ୍ଚିଲା, ତ ଇଏ କେବେ ବନ୍ଦ ହେବନି କି କେବେ ଧ୍ୱଂସ ହେବନି। କେହି ନା କେହି ଜଣେ ଚେଷ୍ଟା କରିଥିଲେ ବୋଲି ଆଜି ମାଟି ପେଣ୍ଡାଲରୁ ଆସିକି ଷ୍ଟିଲ୍ ପେଣ୍ଡାଲ, କିଏ ଜଣେ ଗଛ ଲଗେଇଥିଲେ ବୋଲି ଆଜି ଆମେ ଫଳ ଖାଉଛେ। କେହି ନା କେହି ଜଣେ ରିସ୍କ ନେଇଥିବେ। ସେତେବେଳେ ବି ସେ ସମାଲୋଚନାର ପାତ୍ର ହେଇଥିବେ, ସେତେବେଳେ ବି ତାଙ୍କ ଉପରେ ବହୁତ ସମାଲୋଚନା ଆସିଥିବ। ବୋଧେ ସାର୍ ହରିକା ସମସ୍ତେ ମିଶିକି ସେମିତି ଗୋଟେ ଷ୍ଟେପ୍ ନେବା ପାଇଁ ଚାହିଁଛନ୍ତି। ସମାଲୋଚନା ପାତ୍ର ତ ସମସ୍ତେ ହେଉଛୁ, ତଥାପି ଚେଷ୍ଟା ଚାଲିଛି।
ଭାଇ, ନଖି ନାନୀ ପୁଅ ଭଗିଆ, ମୋତେ ଲାଗୁଛି ହାଇଦରଠୁ ଅଧିକ ନାଁଟା ତାର ବେଶୀ ମୋତେ ଶୁଣିବା ପାଇଁ ମିଳୁଛି।
ନିହାତି ନିହାତି, ନଖିନାନୀ ପୁଅ ଭଗିଆ ଲୋକମାନଙ୍କର ବହୁତ ଭଲ ପାଇବା ସାଉଁଟିଛି। ଗୋଟେ ଓଡ଼ିଆ ଘରର ନିଛକ କାହାଣୀଟିଏ, ପ୍ରତ୍ୟେକ ଦର୍ଶକ ବସିକି ଉପଭୋଗ କଲା ଭଳି ସୁନ୍ଦର କାହାଣୀଟିଏ। ମା ପୁଅଙ୍କ ଭଲ ପାଇବା ଭିତରେ କାହାଣୀ। ନଖି ନାଁରୁ ତ ଆପଣ ଜାଣିପାରୁଥିବେ, ନଖିନାନୀ ପୁଅ ଭଗିଆ ବହୁତ ସୁନ୍ଦର କାହାଣୀଟିଏ। ଆମର ଚାରିଖଣ୍ଡ ନାଟକ, ଚାରିଖଣ୍ଡ ନାଟକ ସବୁ ଅଲଗା ଅଲଗା ପ୍ରକାର ହେଇଛି। ଆକ୍ସନ୍ ଓରିଏଣ୍ଟେଡ଼ ହାଇଦର, ମା ପୁଅଙ୍କ ଲଭ୍ ନଖିନାନୀ ପୁଅ ଭଗିଆ, ଲଭ୍ ରିଭେଞ୍ଜର ନାଟକ ହେଉଛି ଆମର ତତେ ଲାଗିଯାଉ ମୋ ଆୟୁଷ, ବହୁତ ସୁନ୍ଦର ନାଟକ। ବିଭିନ୍ନ ପ୍ରକାର ଗୋଟେ ଅଛି ନପାହୁରାତି ନମରୁପତି, ଏକ ନିଶାମୁକ୍ତ ସମାଜ ପାଇଁ ଆହ୍ୱାନ, ସେଟା ବି ଗୋଟେ ଅଲଗା ଟାଇପ୍ର ନାଟକ। ଜଣେ ନିଶା ଖାଇକି ଜଣେ ଡକ୍ଟର କେମିତି ନଷ୍ଟ ହେଇଯାଉଛି। ଆମର ଚାରିଖଣ୍ଡ ନାଟକ ସବୁ ଭଲ ହେଇଛି, କିନ୍ତୁ ତା ଭିତରେ ବି ଦର୍ଶକଙ୍କ ଭଲ ପାଇବା ନଖିନାନୀ ପୁଅ ଭଗିଆ ପ୍ରତି ବହୁତ ଅଛି।
Exactly. ଆଚ୍ଛା ଭାଇ, ଲାଇଫ୍ ଯେତେବେଳେ ଚେଞ୍ଜ ହୁଏ କିମ୍ବା ଡିସିସନ୍ ଆମେ ଯେତେବେଳେ ଗୋଟେ ନୂଆ ନିଅନ୍ତି, ସେତେବେଳେ ଗୋଟେ ଥଟ୍ସ ବହୁତ ମନରେ ଆସେ କି ଭୁଲ କରିଦେଲି କି, ଭୁଲ କରିଦେଲି କି। ତ ଆପଣ ଯେତେବେଳେ ତୁଳସୀ ଛାଡ଼ି ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଲେ, ସେଇ ଯେଉଁ ତୁଳସୀର ଯେଉଁ ଭାଇବ୍ସଟା ଥିଲା, ଭଲ ପାଇବାଟା ଥିଲା, ଲୋକ ଥିଲେ, ଅଡ଼ିଏନ୍ସ ପାଗଳ ହେଇଯାଉଥିଲେ ଆପଣଙ୍କୁ ଦେଖିବେ ବୋଲି, ସେଇ ଭଲ ପାଇବା ସୂର୍ଯ୍ୟ ମନ୍ଦିରରେ ମିଳୁଛି?
ଦେଖନ୍ତୁ, ଗୋଟେ କଳାକାର ସବୁବେଳେ ଦର୍ଶକଙ୍କ ପାଇଁ ଲୋଭୀ, ସବୁବେଳେ ଚାହେଁ ଯେ ମୋତେ ଦର୍ଶକ ଭଲ ପାଆନ୍ତୁ, ମୁଁ ଦର୍ଶକଙ୍କ ଆଗରେ କେମିତି ନିଜକୁ ଭଲରେ ପ୍ରେଜେଣ୍ଟ କରିବି। ସେ ଚେଷ୍ଟାଟା ମୋର ଆକ୍ଟିଂ ଲାଇନ୍କୁ ଆସିବା ଆଗରୁ ଅଛି। ମୁଁ ସବୁବେଳେ ଚାହେଁ ଯେ ଦର୍ଶକଙ୍କ ଆଗରେ ନିଜକୁ ଭଲରେ ପ୍ରେଜେଣ୍ଟ କରିବି, ମୋର ବେଷ୍ଟଟା ମୁଁ ଦେବି। ମୁଁ ଯେବେ ତୁଳସୀ ଯାଇଥିଲି, ଦର୍ଶକମାନଙ୍କ ଭଲ ପାଇବା ସାଉଁଟିଲି। ମୁଁ ସେଇ ଭଲ ପାଇବା ସାଉଁଟିବା ଉଦ୍ଦେଶ୍ୟରେ କରିନଥିଲି, ମୋ କାମ ମୁଁ କରିଯାଇଥିଲି, କିନ୍ତୁ ଦର୍ଶକ ସେ କାମକୁ ବହୁତ ଭଲ ପାଇବା ଦେଇଥିଲେ। ତେଣୁ ଏବେ ବି ମୁଁ ମୋ କର୍ମ କରି ଚାଲିଛି ଏବଂ ସେମିତି ଭଲ ପାଇବା ଦେଇ ଚାଲିଛନ୍ତି ଦର୍ଶକମାନେ।
ମାନେ ଯେତେବେଳେ ଲାଇନ୍ ଲାଗିଥାଏ ଲୋକଙ୍କର, ସେତେବେଳେ ସେ କୁହନ୍ତି ଯେ ପିୟୁଷ ଭାଇ ଯେଉଁଠି ଆମେ ସେଇଠିକି ଯିବୁ। ତ ଅଡ଼ିଏନ୍ସ କ'ଣ କୁହନ୍ତି, ଡିଭାଇଡ଼ ହେଇଯାଆନ୍ତି ଭାଇ। ତ ମାନେ ପିୟୁଷ ଭାଇଙ୍କର ଅଡ଼ିଏନ୍ସ ଯେଉଁଠି, ପିୟୁଷ ଭାଇ ଯେଉଁଠି ଥିବେ ସେ ସେଇଠିକି ପଳାନ୍ତି, ଇଭେନ୍ ସେ ଯେଉଁ ବି ଯାତ୍ରା ପାର୍ଟି ହଉ, ଯେଉଁ ବି ନାଟକ ହଉ। କ'ଣ ଆପଣ ସେଇ ଅଡ଼ିଏନ୍ସଟାକୁ ସୂର୍ଯ୍ୟ ମନ୍ଦିରକୁ ଆଣିପାରିଲେ ବୋଲି ଆପଣଙ୍କୁ ଫିଲ୍ ହେଉଛି ନା ନୂଆ ଅଡ଼ିଏନ୍ସ କ୍ରିଏଟ୍?
ମୁଁ ସବୁବେଳେ ଦର୍ଶକଙ୍କୁ କହେ ଯେ ଖାଲି ପିୟୁଷ ତ୍ରିପାଠୀକୁ ଭଲ ପାଇଲେ ହେବନି, ଯାତ୍ରା ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦରକାର, ନାଟକକୁ ଭଲ ପାଇବା ଦରକାର। ଏବଂ ଦର୍ଶକମାନେ ଏବେ ନାଟକ ମୁହାଁ ହେଲେଣି, ନାଟକକୁ ଭଲ ପାଉଛନ୍ତି। ତାପରେ ଭଲ ପାଇବାଟା ଯାହା ପ୍ରତି ରହିବା କଥା ତ ନିହାତି ରହିବ, କିନ୍ତୁ ନାଟକ ପ୍ରତି ଦର୍ଶକଙ୍କ ଭଲ ପାଇବା ରହିବା ଦରକାର। ଖାଲି ସୂର୍ଯ୍ୟ ମନ୍ଦିର ନୁହଁ, ଓଡ଼ିଶାରେ ବହୁତ ଏ କ୍ଲାସ୍ ପାର୍ଟି ଅଛି ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଭଲ ଯାତ୍ରା ହେଉଛି। ବାସ୍, ଆମକୁ ଧୈର୍ଯ୍ୟ ଧରି ଦେଖିବା ଦରକାର, ବୁଝିବା ଦରକାର। ପ୍ରତ୍ୟେକ ରାତି ଯେ ଭଲ କାହାଣୀ ହେବ, ଭଲ ଲାଗିବ, ସେଇଟା କେବେ ବି ସମ୍ଭବ ନୁହଁ। ଲୋକମାନେ ଆଲୋଚନା କରନ୍ତି, ଯାତ୍ରାକାର ମୌଳିକତା ନଷ୍ଟ ହେଇଗଲା, ଆଉ କାହାଣୀ ଭଲ ଲାଗୁନି, ସିନେମା ଇଣ୍ଡଷ୍ଟ୍ରି ଭଳି ନଷ୍ଟ ହେଇଯିବ। ବର୍ଷକୁ ଓଡ଼ିଆରେ କେତେଟା ସିନେମା ଆସୁଛି? 5ଟା 7ଟା। କିନ୍ତୁ ଆମର A class party, B class party ମିଶିକି 40 50ଟା ପାର୍ଟି ହେଲାଣି। ଯଦି ଗୋଟିଏ ପାର୍ଟି ବର୍ଷକୁ 5ଟା ନାଟକ କରନ୍ତି, ତାହେଲେ 30ଟା 40ଟା ପାର୍ଟିରେ କେତେ ନାଟକ ହେଲା, କେତେ କାହାଣୀ ଆସିବ? ତ କାହାଣୀକି ସବୁବେଳେ ପାରାଲାଲ କରିକି ନିଆଯାଏ। ତାପରେ ଦର୍ଶକ ଯେହେତୁ ଏଠି ଦେଖନ୍ତି, ସେଠି ଦେଖନ୍ତି, ତା ଭିତରେ ବି ବ୍ୟାଡ୍ ରୁମର ଉଠେ ଯେ ଏଇଟା କପି କରିଦେଲେ, ସେଟା ନେଇ ସେଠି କରିଦେଲେ। କିନ୍ତୁ ସେମିତି ନୁହଁ, ନାଟକ ନାଟକ ହିସାବରେ ହିଁ ଯାଏ।
ଭାଇ, ନଖିନାନୀ ପୁଅ ଭଗିଆକୁ ଯେଉଁ ଚର୍ଚ୍ଚାରେ ଅଣାଗଲା ଟିକେ ଅଧିକ, ବହୁତ ଲୋକ କହିଲେ ଏବଂ କେଉଁଠି ନା କେଉଁଠି ଲୋକଙ୍କ ନାମ ନଜରରେ ଅଛି କି ନଖିନାନୀ ପୁଅ ଭଗିଆଟାକୁ କପି କରାଯାଇଛି, ୟାର କ'ଣ କିଛି ସତ୍ୟତା ଅଛି?
ମୁଁ ବି ପଢ଼ିଛି ସେ କଥା। ମୁଁ ବି ଯିଏ ନାଟକଟିକୁ ଲେଖିଛନ୍ତି ଆମର ଅରୁଣ ସାର୍, ମୁଁ ତାଙ୍କ ସାଙ୍ଗରେ ବି କଥା ହେଲି। ମୁଁ କହିଲି ଏମିତି କଥା ଉଠୁଛି। ସିଏ ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆରେ ଲେଖିଥିଲେ ଯେ ଯଦି କିଏ ଜାଣିଛନ୍ତି କେଉଁ ନାଟକରୁ କପି ହେଇଛି, ସାମ୍ନାସାମ୍ନି ମୋ ସାଙ୍ଗରେ କଥା ହୁଅନ୍ତୁ, ମୋତେ ଜଣାନ୍ତୁ ଏଇଟା କେଉଁ ନାଟକରୁ କପି ହେଇଛି। ତ ତାଙ୍କର ଏ ପ୍ରକାର କଥା ପରେ ମୁଁ ନୀରବ ହେଇଗଲି, କାହିଁକି ନା ମୁଁ ତ ଏତେ କଥା ଜାଣିନି। ତେଣୁ ମୋତେ ଲାଗୁନି କପି ହେଲା ଭଳି।
ଆପଣ ତ କେବେ କ୍ରେଡ଼ିଟ୍ ନିଅନ୍ତିନି ଭାଇ, କିନ୍ତୁ ଲାଗୁନି ଆପଣଙ୍କୁ କି ଯାତ୍ରା ମାଲିକଟେ ଯେତେବେଳେ ଆର୍ଟିଷ୍ଟମାନଙ୍କୁ ଯାତ୍ରା ପାର୍ଟିକୁ ନିଏ, ତାର ଅଡ଼ିଏନ୍ସ ଦେଖିକି ନିଏ, ସେଥିପାଇଁ ଆପଣଙ୍କୁ ସୂର୍ଯ୍ୟ ମନ୍ଦିର ଆପଣଙ୍କୁ ନେଲା?
ଦେଖନ୍ତୁ, ଆପଣ ଭାସ୍କର ଚ୍ୟାନେଲରେ ଜବ୍ କରୁଛନ୍ତି, ଆପଣଙ୍କୁ ବି ଅଲଗା ସେକ୍ଟର ଅଛି, ଆପଣଙ୍କର ଅନେକ ଚ୍ୟାନେଲ୍ ଅଛି। ଆପଣ ଏଇଟାକୁ କାହିଁକି ଚୁଜ୍ କଲେ? ଏ ମିଡ଼ିଆ ହାଉସ୍ ଆପଣଙ୍କୁ କାହିଁକି ଚୁଜ୍ କଲା? ଆପଣଙ୍କ ପାଖରେ ସେମିତି କିଛି ଅଛି, ସେ ଦେଖିଛନ୍ତି ବୋଲି ଚୁଜ୍ କଲେ। ସେମ୍ ଜିନିଷ ଗୋଟେ ସମାଜରେ ଯାହା ଚାଲେ, ଯାତ୍ରା ଇଣ୍ଡଷ୍ଟ୍ରିରେ ବି ସେଇଆ ଚାଲେ। ନିହାତି ଯଦି ମାଲିକ ବେପାର ପାଇଁ ଦେଖିବେ, ସେ ତାଙ୍କ ହିସାବରେ ଆର୍ଟିଷ୍ଟ ବୁକ୍ କରିବେ। ଏଇଟା ସବୁଠି ଚାଲେ।
ଏଇଥର ଭାଇ କମ୍ପିଟିସନ୍ ଆପଣ କାହା ସହିତ କରିବେ? ଆରଥର ଖଣ୍ଡଗିରିରେ ତୁଳସୀ ଆଉ ଗୌରୀ ଭିତରେ ଗୋଟେ ଘମାଘୋଟ ଯୁଦ୍ଧ ଚାଲିଥିଲା। ଆଉ ବର୍ତ୍ତମାନ ଯେତେବେଳେ ପିୟୁଷଙ୍କର ଏଇ ଯେଉଁ ନୂଆ ନାଟକଟି ଆସୁଛି, କ'ଣ ଏଇଥର ରାଣୀ ପଣ୍ଡାଙ୍କ ସହିତ ସେ ଟକ୍କର ଦେଇପାରିବେ?
ମୁଁ କେବେ ବି ତାଙ୍କ ସାଙ୍ଗରେ ଟକ୍କର ଦେଇନି, କାହିଁକି ନା ସି is a star. ତାଙ୍କ ସାଙ୍ଗରେ ମୁଁ ଟକ୍କର ଦେଇକି କ'ଣ ଲାଭ? ମୁଁ ସବୁବେଳେ ମୋ କାମ କରେ।
ଆପଣ ବି ତ ଷ୍ଟାର ଭାଇ, ଆପଣ କେବେ ଏ କଥାଟାକୁ ମାନ
ମୁଁ ଷ୍ଟାର ନୁହଁ, ମୁଁ ଜମା ଷ୍ଟାର ନୁହଁ। ମୁଁ ବାସ୍ ଗୋଟେ କଳାକାରଟିଏ। ମୁଁ କର୍ମ କରି ଚାଲିଛି।
କିନ୍ତୁ ମୁଁ କେବେ ସେମିତି ତାଙ୍କ ସାଙ୍ଗରେ କମ୍ପିଟିସନ୍ କି କାହା ସାଙ୍ଗରେ, ମୁଁ ସବୁବେଳେ ନିଜ ସାଙ୍ଗରେ କମ୍ପିଟିସନ୍ କରି ଚାଲିଛି, କେମିତି ଆହୁରି ଭଲ କାମ କରି ଚାଲିବି ଦର୍ଶକଙ୍କ ଭଲ ପାଇବା ପାଇଁ।